Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା B.Ed entrance 2022 ପାଇଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର କୋଶ୍ଚିନ୍ ଉପରେ। ଇଏ ହେଉଛି କ୍ଲାସ୍ ନମ୍ବର 1। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 25 କୋଶ୍ଚିନ୍। ତ ଆପଣମାନେ ଆଉଟ୍ ଅଫ୍ 25 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆମର contractual high school teacher, OSSTET, ASO, CUCET B.Ed, SSD JT ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଆପଣମାନେ ନୋଟିଫିକେସନ୍ ଆସିଯାଇଛି B.Ed 2022 ପାଇଁ। ତ ଦେଖନ୍ତୁ, 1 ତାରିଖରେ ଆପଣମାନଙ୍କର ଅନଲାଇନ୍ ଆପ୍ଲାଏ ଆରମ୍ଭ ହେଉଛି। ତ ଆପଣମାନେ ସମସ୍ତେ ନିହାତି ଆପ୍ଲାଏ କରନ୍ତୁ। ଏଇଥର ଆପଣଙ୍କର ଅଧିକା ସିଟ୍ ମଧ୍ୟ ରହିଛି। ଗଭର୍ଣ୍ଣମେଣ୍ଟ ସିଟ୍ 1750 ରହିଛି ପ୍ରାୟ, ଆମର ସେଲ୍ଫ ଫାଇନାନ୍ସରେ 600 ସିଟ୍ ରହିଛି, ଟୋଟାଲ୍ 2350 ସିଟ୍ ରହିଛି। ତ ପ୍ରାୟ ପିଲା, ମ୍ୟାକ୍ସିମମ୍ ପିଲା ଏଥିରେ B.Ed join କରିବେ 2022-24 ସେସନ୍ ପାଇଁ। ତ ଏବେଠୁ ହିଁ ପ୍ରିପାରେସନ୍ କରନ୍ତୁ, କାହିଁକିନା ଆପଣଙ୍କ ପାଖରେ କେବଳ 63 ଡେଜ୍ ରହିଛି। ତ ଏବେଠୁ ପ୍ରିପାରେସନ୍ କରନ୍ତୁ, ନିହାତି ଭାବେ ଆପଣ ଏଇ ବର୍ଷ କ୍ୱାଲିଫାଏ କରିବେ। ତ ଦେଖିବା ଆପଣମାନେ 25ରେ କେତେ ସ୍କୋର ରଖୁଛନ୍ତି। ଫାର୍ଷ୍ଟ କୋଶ୍ଚିନ୍ ରହିଛି, ଜ, ୟ, ର, ଳ, ଲ, ୱ କୁ କେଉଁ ବର୍ଣ୍ଣ କୁହାଯାଏ? ଅନ୍ତସ୍ଥ, ଓଷ୍ଠ୍ୟ, କଣ୍ଠ୍ୟ ନା ତାଲବ୍ୟ? ତ ଆମର ଜ, ୟ, ର, ଳ, ଲ, ଲ, ୱ ଏ ସମସ୍ତଙ୍କୁ କ'ଣ କୁହାଯାଏ? ଅନ୍ତସ୍ଥ ବର୍ଣ୍ଣ କୁହାଯାଏ। କାହିଁକି ନା ଏସବୁ ଆମର ସ୍ୱର ବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣର ମଧ୍ୟବର୍ତ୍ତୀ ଉଚ୍ଚାରଣ ହେଉଥାଏ, ସେଥିଯୋଗୁଁ ଅନ୍ତସ୍ଥ ବର୍ଣ୍ଣ କୁହାଯାଏ ଏବଂ ଏହାକୁ ଅର୍ଦ୍ଧସ୍ୱର ମଧ୍ୟ କୁହାଯାଏ। ଅର୍ଦ୍ଧସ୍ୱର ମଧ୍ୟ କୁହାଯାଏ। ଏକ୍ଜାମ୍ରେ ମେ ବି ଆସିପାରେ। ଏଇଟା ହେଉଛି ଆମର ଅନ୍ତସ୍ଥ ବର୍ଣ୍ଣ ବା ଅର୍ଦ୍ଧସ୍ୱର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସହର କେଉଁ ପଦ? ସହରଟା ଗୋଟେ କେଉଁ ପଦ ସେ ପଚାରିଛି। ସର୍ବନାମ, ଅବ୍ୟୟ, ବିଶେଷ୍ୟ ନା ବିଶେଷଣ? ଆମର ଭୁବନେଶ୍ୱର ସହର, ବ୍ରହ୍ମପୁର ସହର, ମାନେ ଭୁବନେଶ୍ୱର ସହର ମାନେ ଗୋଟିଏ ସହରର ନାମକୁ ବୁଝାଉଛି, ତ ସେଟା ନାମବାଚକ ବିଶେଷ୍ୟ। ତ ସହର ମାନେ ଗୋଟେ ବିଶେଷ୍ୟ, ଗୋଟେ ନାମକୁ ବୁଝାଉଛି। ଯେକୌଣସି ବ୍ରହ୍ମପୁର ସହର, ମୁମ୍ବାଇ ସହର, ତ ଏଇଟା ଗୋଟେ ବିଶେଷ୍ୟ, ନାମକୁ ବୁଝାଉଛି, ସେଥିପାଇଁ ବିଶେଷ୍ୟ ହେଇଯିବ correct answer, option number C. Next ରହିଛି, ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣକୁ କ'ଣ କୁହାଯାଏ? ଉଷ୍ମ, ଅନୁନାସିକ, ଅଯୋଗବାହ, ଅନ୍ତସ୍ଥ। ଆମର ପଞ୍ଚମ ବର୍ଣ୍ଣ ସେ ପ୍ରତ୍ୟେକ ବର୍ଗର ପଚାରିଛି। ଆମର ଦେଖନ୍ତୁ, କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ନ୍ୟ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ। ତ ଆମର ଲାଷ୍ଟକୁ କ'ଣ ରହୁଛି? ନ୍ୟ ରହୁ, ଫାଷ୍ଟରେ ଙ ରହୁଛି, ତାପରେ ନ୍ୟ, ତାପରେ ଣ, ତାପରେ ନ, ତାପରେ ଆମର ମ। ଏଇ ଯେଉଁ ପାଞ୍ଚଟା, ଏଇ ଯେଉଁ ପଞ୍ଚମ ବର୍ଗ, ପ୍ରତ୍ୟେକ ବର୍ଗର ପଞ୍ଚମ ନମ୍ବର ବର୍ଣ୍ଣଟା ହେଉଛି କ'ଣ ସେ ପଚାରିଛି। ଉଷ୍ମ ନା ଅନୁନାସିକ ନା ଅଯୋଗବାହ ନା ଅନ୍ତସ୍ଥ? ତ ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣକୁ କୁହାଯାଏ କ'ଣ ନା ଅନୁନାସିକା ବା ଅନୁନାସିକ୍ୟ ବର୍ଣ୍ଣ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର। ନେକ୍ସଟ ରହିଛି, ସ୍ୱରଧ୍ୱନି ଗୁଡ଼ିକ ମଧ୍ୟରେ ଅ, ଇ, ଉ, ରୁ କୁ କେଉଁ ସ୍ୱରଧ୍ୱନି କୁହାଯାଏ? ସ୍ପର୍ଶ ସ୍ୱର, ଦୀର୍ଘ ସ୍ୱର, ହର୍ଷ ସ୍ୱର ନା କଣ୍ଠ୍ୟ ବ୍ୟଞ୍ଜନ ଧ୍ୱନି? ତ ଅ, ଇ, ଉ, ରୁ ଏଗୁଡ଼ା କ'ଣ କୁହାଯାଏ ନା ହର୍ଷ ସ୍ୱର କୁହାଯାଏ, ହର୍ଷ ସ୍ୱର କୁହାଯାଏ। ନେକ୍ସଟ ରହିଛି, ସ, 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 ହ ଏଇ ଚାରୋଟି ବର୍ଣ୍ଣକୁ କ'ଣ କୁହାଯାଏ? ଅଯୋଗବାହ ବର୍ଣ୍ଣ, ଓଷ୍ଠ୍ୟ ବର୍ଣ୍ଣ, ଉଷ୍ମ ବର୍ଣ୍ଣ ନା ଅନ୍ତସ୍ଥ ବର୍ଣ୍ଣ? ତ ସ, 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 ହ ଏଇ ଚାରୋଟିକୁ କ'ଣ କୁହାଯାଏ ନା ଉଷ୍ମ ବର୍ଣ୍ଣ କୁହାଯାଏ। କାହିଁକିନା ଏସବୁର ଉଚ୍ଚାରଣ ବେଳେ ଆମର ପାଟିରୁ ଅଧିକ ଉଷ୍ମତା ବାୟୁ ନିର୍ଗତ ହୋଇଥାଏ, ତ ଏଇକୁ ଉଷ୍ମ ବର୍ଣ୍ଣ କୁହାଯାଏ। ସ, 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 ହ ଏ ଚାରିଟା ହେଉଛି ଉଷ୍ମ ବର୍ଣ୍ଣ। ନେକ୍ସଟ ରହିଛି, ବ୍ୟାସ ବାକ୍ୟର ପ୍ରତ୍ୟେକ ପଦକୁ କେଉଁ ପଦ କୁହାଯାଏ? ବିଶେଷଣ ପଦ, ସମସ୍ତ ପଦ, ସମ୍ବନ୍ଧ ପଦ ନା ସମସମାନ ପଦ? ତ ବ୍ୟାସ ବାକ୍ୟ ମାନେ ଯାହା ନା ସମ୍ବନ୍ଧ ପଦ ମାନେ ଯାହା। ତ ବ୍ୟାସ ବାକ୍ୟ ବା ସରି, ସମ୍ବନ୍ଧ ପଦ ନୁହେଁ, ବ୍ୟାସ ବାକ୍ୟ ମାନେ ଯାହା, ସମସ୍ତ ପଦ ମାନେ ସେଇଆ। ତ ବ୍ୟାସ ବାକ୍ୟ ବା ସମସ୍ତ ପଦର ପ୍ରତ୍ୟେକ ପଦକୁ କ'ଣ କୁହାଯାଏ? ତ ଆମର କ'ଣ ହେବ ନା ଏଇଟା ସମସ୍ୟମାନ ପଦ କୁହାଯାଏ। ଦେଖନ୍ତୁ, ସୁନାରେ ତିଆରି ମୁଦି, ସୁନାରେ ତିଆରି ମୁଦି, ସୁନା ମୁଦି, ସୁନା ମୁଦିଟା ହେଉଛି କ'ଣ ନା ବ୍ୟାସ ବାକ୍ୟ ବା ସମସ୍ତ ପଦ। ତ ସେଇଟାକୁ କ'ଣ ଯେ ଆମେ ସମସମାନ ପଦରେ ପ୍ରକାଶ କଲେ ସୁନାରେ ତିଆରି ମୁଦି। ତ ଏଇଟା ପ୍ରତ୍ୟେକ ପଦ ସୁନା, ତିଆରି, ମୁଦି, ଏଗୁଡ଼ା ଗୋଟେ ଗୋଟେ ସମସ୍ୟମାନ ପଦ। ସମସ୍ୟମାନ ପଦର ସମଷ୍ଟିରେ ସମସ୍ତ ପଦ ବା ବ୍ୟାସ ବାକ୍ୟ ହେଇଥାଏ। ତ ଏଇଟା ଆମର କରେକ୍ଟ ଆନ୍ସର ହେଉଛି ବ୍ୟାସ ବାକ୍ୟର ପ୍ରତ୍ୟେକ ପଦକୁ ସମସ୍ୟମାନ ପଦ କୁହାଯାଏ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି, ବାକ୍ୟ ମଧ୍ୟରେ କ୍ରିୟା ସହିତ ଅନ୍ୟାନ୍ୟ ପଦର ସମ୍ପର୍କକୁ କ'ଣ କୁହାଯାଏ? ପ୍ରତ୍ୟୟ, କାରକ, ତଦ୍ଧିତ, ସମାସ। ତ ବାକ୍ୟ ମଧ୍ୟରେ କ୍ରିୟା ସହିତ ଅନ୍ୟାନ୍ୟ ପଦର ସମ୍ପର୍କକୁ କୁହାଯାଏ କାରକ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି, ହ୍ରସ୍ୱ ସ୍ୱର କାହାକୁ କୁହାଯାଏ? ଦୁଇ ମାତ୍ରାରେ ଉଚ୍ଚାରିତ ହେଲେ, କଣ୍ଠସ୍ଥାନରେ ଉଚ୍ଚାରିତ ହେଲେ, ନା ଜିହ୍ବା ମୂଳକୁ ଉଚ୍ଚାରିତ ହେଲେ, ନା ଏକ ମାତ୍ରାରେ ଉଚ୍ଚାରିତ ହେଲେ? ତ ଏକ ମାତ୍ରାରେ ଉଚ୍ଚାରିତ ହେଲେ ତାକୁ କୁହାଯାଏ ହ୍ରସ୍ୱ ସ୍ୱର। ଦୁଇ ମାତ୍ରାରେ ଉଚ୍ଚାରିତ ହେଲେ ତାକୁ କୁହାଯାଏ ଦୀର୍ଘ ସ୍ୱର। ଆଉ ତିନି ମାତ୍ରାରେ ଉଚ୍ଚାରିତ ହେଲେ ତାକୁ କୁହାଯାଏ ପ୍ଲୁତ ସ୍ୱର। ତ ଏଇଠି ଆମର ଏକ ମାତ୍ରାରେ ଉଚ୍ଚାରିତ ହେଲେ ହ୍ରସ୍ୱ ସ୍ୱର, ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର। ନେକ୍ସଟ ରହିଛି, ବିଶ୍ୱକର୍ତ୍ତାର ବିଭକ୍ତି ନିର୍ଣ୍ଣୟ କର। ସପ୍ତମୀ, ଷଷ୍ଠୀ, ଚତୁର୍ଥୀ, ତୃତୀୟା। ତ ବିଶ୍ୱକର୍ତ୍ତା ମାନେ ବିସ୍ପର କର୍ତ୍ତା, ବିସ୍ପର କର୍ତ୍ତା, ବିଶ୍ୱକର୍ତ୍ତା, ର ଲାଗିଲା ମାନେ ଆମର ଷଷ୍ଠୀ ବିଭକ୍ତି ହେବ। Correct answer option number B, ଷଷ୍ଠୀ ବିଭକ୍ତି। ବିସ୍ପର କର୍ତ୍ତା, ବିଶ୍ୱକର୍ତ୍ତା, ର ଲାଗିଲା ମାନେ ଷଷ୍ଠୀ ବିଭକ୍ତି, option number B correct answer. Next ରହିଛି, କ୍ରିୟା ସାଧିତ ହେବାର ସ୍ଥାନ ଓ ସମୟକୁ କି କାରକ କହନ୍ତି? ତ ସ୍ଥାନ, ଅପାଦାନ, ସମ୍ପ୍ରଦାନ, ଅଧିକରଣ ନା କରଣ? ତ ଦେଖନ୍ତୁ, ସ୍ଥାନ ଆଉ ସମୟକୁ ନେଇକରି, ଆମର ସ୍ଥାନ ନେଇକି ଆମର ସ୍ଥାନାଧିକରଣ ସପ୍ତମୀ ବିଭକ୍ତି, ଆଉ ସମୟକୁ ନେଇ ବା କାଳକୁ ନେଇ କାଳାଧିକରଣ ସପ୍ତମୀ ବିଭକ୍ତି। ଆମର ଏଇଟା ଅଧିକରଣ କାରକରେ ଯାଉଛି। ଅଧିକରଣ କାରକରେ ସ୍ଥାନ ଏବଂ ସମୟକୁ ବୁଝେଇ ସ୍ଥାନକୁ ସ୍ଥାନାଧିକରଣ, ସମୟକୁ ଆମର ସମୟ ବା କାଳକୁ କାଳାଧିକରଣ କୁହାଯାଏ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଅଧିକରଣ କାରକରେ ଯାଉଛି। ନେକ୍ସଟ ରହିଛି, ଏଥିରୁ ଠିକ୍ ଶବ୍ଦଟି ବାଛ। କେଉଁଟା ଶୁଦ୍ଧ ଶବ୍ଦ ସେ ପଚାରିଛି। ଅନ୍ନପୂର୍ଣ୍ଣା, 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 କେଉଁଟା ଶୁଦ୍ଧ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଅନ୍ନ। ଅନ୍ନ ମାନେ ଆମର ଯେଉଁ ଖାଦ୍ୟ ବା ଖାଇବାକୁ ଯୋଗାଉଛନ୍ତି। ତ ଅନ୍ନପୂର୍ଣ୍ଣା ହେଉଛି option number B correct answer. Next ରହିଛି, ମୂର୍ଦ୍ଧା କାହାକୁ କୁହାଯାଏ? ସ୍ୱରଯନ୍ତ୍ର, କଠିନ ତାଳୁ, ନାସାଗହ୍ୱର, ମୁଖଗହ୍ୱରର ସର୍ବୋଚ୍ଚ ସ୍ଥାନ। ମୂର୍ଦ୍ଧା କାହାକୁ କୁହାଯାଏ? ମୁଖ ଗହ୍ୱରର ସର୍ବୋଚ୍ଚ ସ୍ଥାନକୁ ମୂର୍ଦ୍ଧା କୁହାଯାଏ। ନେକ୍ସଟ ରହିଛି, କେଉଁ ଦୁଇଟି ବର୍ଣ୍ଣର ମିଶ୍ରଣରେ କ୍ଷ ଗଠିତ ହେଇଛି? କ ଆଉ ସ, କ ସ, କ ସ ନା କ କ୍ଷ? ତ ଏଠି କରେକ୍ଟ ଆନ୍ସର ହେଉଛି କ ଏବଂ ସ ମିଶିକି, ଅପସନ୍ ନମ୍ବର ସି, କ ଆଣ୍ଡ ସ ମିଶିକି ଆମର କ୍ଷ ହେଇଛି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି, ବାକ୍ୟର ଶେଷକୁ କେଉଁ ବିରାମ ଚିହ୍ନ ସୂଚିତ କରେ? ସେମିକୋଲନ୍, କମା, ପୂର୍ଣ୍ଣଚ୍ଛେଦ, କୋଲନ୍। ତ ବାକ୍ୟ ଶେଷରେ ଆମର କ'ଣ ରହୁଛି? ପୂର୍ଣ୍ଣଚ୍ଛେଦ ରହିବ, ଆଇଦର ପ୍ରଶ୍ନବାଚକ ରହିବ, ନହିତ ଆମର ବିସ୍ମୟ ସୂଚକ ଚିହ୍ନ ରହିବ। ତ ମ୍ୟାକ୍ସିମମ୍ ଆମର ବାକ୍ୟର ଶେଷରେ ଗୋଟେ ବାକ୍ୟ କମ୍ପ୍ଲିଟ୍ କଲେ ସେଇଠି ଆମର କ'ଣ ହେଉଛି ନା ପୂର୍ଣ୍ଣଚ୍ଛେଦ ରହୁଛି। ରାମ ବଜାରକୁ ଗଲା, ଗଲା, ସେଠି ଲାଷ୍ଟ ପୂର୍ଣ୍ଣଚ୍ଛେଦ ଦେଉଛନ୍ତି। ତ ଏଇଟା ଆମର ବାକ୍ୟ ଶେଷରେ ପୂର୍ଣ୍ଣଚ୍ଛେଦ ଦିଆଯାଏ। ବାକ୍ୟ ଶେଷରେ କ'ଣ ଦିଆଯାଏ? ପୂର୍ଣ୍ଣଚ୍ଛେଦ ଦିଆଯାଏ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର। ନେକ୍ସଟ ରହିଛି, କେଉଁ ଦୁଇଟି ଫଳା ବର୍ଣ୍ଣର ତଳେ ଲାଗିନଥାଏ? କେଉଁ ଦୁଇଟି ଫଳା ବର୍ଣ୍ଣର ତଳେ ଲାଗିନଥାଏ ସେ ପଚାରିଛି। କେଉଁ ଦୁଇଟା ଫଳା ବର୍ଣ୍ଣର ତଳେ ଲାଗିନଥାଏ? ତ ଆଉ ଲ ଫଳା, ରେଫ୍ ନା ୟ ଫଳା, ମ ଆଉ ର ଫଳା ନା କୌଣସିଟି ନୁହେଁ। ତ ଦେଖନ୍ତୁ, ଆମର ଫଳା ରହିଛି ମ ଫଳା, ର ଫଳା, ପଦ୍ମ, ପଦ୍ମ। ଏଠି ମ ଫଳାଟା ତଳେ ରହିଲା। ର ଫଳା ଚକ୍ର, ଏଠି ବି ର ତଳେ ରହିଲା, ତ ତଳେ ଲାଗିଲା, ଏଇଟା ଆମର ଲାଗୁଛି, ତ ଏଇଟା ହେବନି। ତାପରେ ଆପଣମାନଙ୍କର ତ ଆଉ ଲ, ଲ ଆମର ଦେଖନ୍ତୁ ଦୁର୍ଲଭ, ଲ ତଳେ ଲ ଲାଗୁଛି। ତାପରେ ତ ଆମର ମସ୍ତକ, ସ ତଳେ ତ ଲାଗୁଛି, ଏଇଟା ବି ତଳେ ଲାଗୁଛି, ଏଇଟା ବି ତଳେ ଲାଗୁଛି। ଆଉ ଏଇଟା ଦେଖନ୍ତୁ ରେଫ୍, ରେଫ୍ ରହିଲା ଆଉ ୟ ରହିଲା। ତ ରେଫ୍ ଆମର ଦେଖନ୍ତୁ ଆମର ସାର୍କ, ସାର୍କ, ଏଠି ରେଫଟା କ'ଣ ଉପରେ ଲାଗିଲା, ଏଇଟା ତଳେ ଲାଗିନି। ତ ଆମର କରେକ୍ଟ ଆନ୍ସର ହେଇଗଲା ଅପସନ୍ ନମ୍ବର ବି। ଆଉ ଆମର ଏଇଟା ୟ ଫଳାଟା ଗୋଟେ କାର୍ଯ୍ୟ, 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 ୟ ଫଳାଟା କେଉଁଠି ଲାଗିଲା? ପଖାରେ ଲାଗିଲା। ତ ରେଫ ଆଉ ୟ ଫଳା ଏଗୁଡ଼ାକ ତଳେ ଲାଗୁନି, ରେଫଟା ଉପରେ ଲାଗୁଛି, ୟ ଫଳାଟା ତାର ପଖାରେ ଲାଗୁଛି। ତ ଆମର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ରେଫ ଓ ୟ ଫଳା, ଏଇ ଦୁଇଟି ଫଳା ବର୍ଣ୍ଣର ତଳେ ଲାଗିନଥାଏ। ନେକ୍ସଟ ରହିଛି, ମାତ୍ରା କାହାକୁ କୁହାଯାଏ?
ସ୍ୱରବର୍ଣ୍ଣର ସାଙ୍କେତିକ ରୂପ, ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପ, ନାସିକ ବର୍ଣ୍ଣର ସାଙ୍କେତିକ ରୂପ, ଅନୁନାସିକ ବର୍ଣ୍ଣର ସାଙ୍କେତିକ ରୂପ। ତ ଦେଖନ୍ତୁ, ଏଇଠି ଆମର ମାତ୍ରା କାହାକୁ କୁହାଯାଏ ନା ସ୍ୱର ବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ। ଆଉ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଫଳା କୁହାଯାଏ। ତ ଏଇଠି ଆମର ସ୍ୱରବର୍ଣ୍ଣର ସାଙ୍କେତିକ ରୂପ ମାତ୍ରା କୁହାଯାଏ। Option number A correct answer. Next ରହିଛି, ସମ୍ପ୍ରଦାନ କାରକରେ କେଉଁ ବିଭକ୍ତି ହୋଇଥାଏ? ଏକଦମ ଇଜି କ୍ୱେଶ୍ଚିନ୍। ଷଷ୍ଠୀ, ସପ୍ତମୀ, ପଞ୍ଚମୀ, ଚତୁର୍ଥୀ। ସମ୍ପ୍ରଦାନ କାରକରେ ଆମର ଦାନାର୍ଥେ ଚତୁର୍ଥୀ ବିଭକ୍ତି ହେଇଥାଏ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଚତୁର୍ଥୀ ବିଭକ୍ତି। ନେକ୍ସଟ ରହିଛି, ଅଦ୍ୟାବଧି ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅଦ୍ୟଯୁକ୍ତ ବଧି, ଅଦ୍ୟଯୁକ୍ତ ବଧି, ଅଦ୍ୟଯୁକ୍ତ ଅବଧି, ଆଦିଯୁକ୍ତ ଅବଧି। ତ ଅଦ୍ୟାବଧିକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅଦ୍ୟଯୁକ୍ତ ଅବଧି, ଅଦ୍ୟାବଧି। Option number C correct answer. Next ରହିଛି, ସ୍ୱରବର୍ଣ୍ଣର ସାଙ୍କେତିକ ରୂପ ଡେସ୍ ନାମରେ ପରିଚିତ। ବର୍ଗ, ମାତ୍ରା, ଶବ୍ଦ ନା ଧ୍ୱନି? ତ ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ମାତ୍ରା କୁହାଯାଏ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି, ଯଥାଶକ୍ତି ଉକ୍ତ ସମସ୍ତ ପଦର ସମାସ ନିର୍ଣ୍ଣୟ କର। କର୍ମଧାରୟ, ଦିଗୁ, ଉପପଦ, ତତ୍ପୁରୁଷ ନା ଅବ୍ୟୟୀଭାବ? ତ ଯଥା ଯଥା ଲାଗିଛି, ଯଥାଟା ଗୋଟେ ଆମର କ'ଣ ନା ଅବ୍ୟୟ। ତ ଏଇଟା ଆମର ଅବ୍ୟୟୀଭାବ ସମାସ ହେଇଯିବ, ଅପସନ୍ ନମ୍ବର ଡି। ନେକ୍ସଟ ରହିଛି, ପୂର୍ବେ ଅଯୋଧ୍ୟାରେ ରାମ ବୋଲି ଜଣେ ରାଜା ଥିଲେ। ରେଖାଙ୍କିତ ପଦଟି କେଉଁ ବିଭକ୍ତି? ପ୍ରାତିପାଦକ ଠାରେ ପ୍ରଥମା, କର୍ମଠାରେ ପ୍ରଥମା, କର୍ତ୍ତାଠାରେ ପ୍ରଥମା ନା ଅବ୍ୟୟ ଯୋଗେ ପ୍ରଥମା? ତ ଏଇଠି ଆମର ବୋଲି ଲାଗିଛି, ବୋଲିଟା ଗୋଟେ ଅବ୍ୟୟ, ତ ଏଇଠି ଅବ୍ୟୟ ଯୋଗେ ପ୍ରଥମା ହେଇଯିବ, ଅବ୍ୟୟ ଯୋଗେ ପ୍ରଥମା ହେଇଯିବ। ନେକ୍ସଟ ରହିଛି, ଅଧିକରଣ କାରକରେ କେଉଁ ବିଭକ୍ତି ହୋଇଥାଏ? ଷଷ୍ଠୀ, ପଞ୍ଚମୀ, ଚତୁର୍ଥୀ, ସପ୍ତମୀ। ଅଧିକରଣ କାରକରେ ଆମର କ'ଣ ହେଉଛି ନା ସପ୍ତମୀ ବିଭକ୍ତି ହୋଇଥାଏ। ନେକ୍ସଟ ରହିଛି, ପାର୍ଥିବର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ପାର୍ଥଯୁକ୍ତ ଇବ, ପୃଥିବୀଯୁକ୍ତ ଅ, ପୃଥ୍ୱୀଯୁକ୍ତ ବ, ପାର୍ଥିଯୁକ୍ତ ୱ। ତ ପାର୍ଥିବର ପ୍ରକୃତି ପ୍ରତ୍ୟୟ ପୃଥିବୀ ଯୁକ୍ତ ଅ, ପାର୍ଥିବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି, ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଟି ପୋଖରୀର ପ୍ରତିଶବ୍ଦ ସେ ପଚାରିଛି। ଉଦଧି, ତଟିନୀ, ସରିତା, ସରସୀ। ତ ପୋଖରୀର ପ୍ରତିଶବ୍ଦ ହେଉଛି ସରସୀ, ପୁଷ୍କରିଣୀ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ସରସୀ। ନେକ୍ସଟ ରହିଛି ଆପଣଙ୍କ ପାଇଁ ଲାଷ୍ଟ କ୍ୱେଶ୍ଚିନ୍, ଶୈଶବ କେଉଁ ପ୍ରକାରର ବିଶେଷ୍ୟ? ଗୁଣବାଚକ, ଜାତିବାଚକ, ସଂଜ୍ଞାବାଚକ, କ୍ରିୟାବାଚକ। ଶୈଶବ ଗୋଟେ ଅବସ୍ଥାକୁ ବୁଝାଉଛି, ତ ଏଇଟା ଅବସ୍ଥାବାଚକ ହେଇପାରିବ କିମ୍ବା ଗୁଣବାଚକ ହେବ। ଜାତିବାଚକ ନୁହଁ, କୌଣସି ଜାତି ନୁହଁ। ଶୈଶବ ମାନେ ଗୋଟେ ପିଲା ଅବସ୍ଥାକୁ ବୁଝାଉଛି। ସଂଜ୍ଞା ନୁହଁ, ନା ନାହିଁ, କ୍ରିୟା ନୁହଁ। ତ ଏଇଟା ଆମର ଅବସ୍ଥାବାଚକ କିମ୍ବା ଗୁଣବାଚକ ହେବ। ଅବସ୍ଥାବାଚକ ଦେଇନି, ତ ଆମେ ଗୁଣବାଚକ ଆମେ କରେକ୍ଟ ଆନ୍ସର କରିବା, ଅପସନ୍ ନମ୍ବର ବି, ଗୁଣବାଚକ ବିଶେଷ୍ୟ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟୋଟାଲ୍ 25 କୋଶ୍ଚିନ୍। ତ ଆପଣମାନେ ଆଉଟ୍ ଅଫ୍ 25 କେତେ ସ୍କୋର୍ କରିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।